ନମସ୍କାର। ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ସାମ୍ନାସାମ୍ନିରେ ଆମ ସହିତ ଅଛନ୍ତି ଯୁବ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ।
ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସୁଶାନ୍ତ କୁମାର ପଟ୍ଟନାୟକ, ଯିଏକି ରାଜନୀତି କରନ୍ତି ନାହିଁ, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରାଜନୀତିକୁ ହଟଚମଟ କରନ୍ତି। କେବଳ ରାଜନୀତି ନୁହଁ, ସମାଜର ସମସ୍ତ ଦୁର୍ନୀତି ଓ ମୌଳିକ ଖବରକୁ ସମାଜରେ ପରିବେଷଣ କରି ସବୁବେଳେ ଚର୍ଚ୍ଚାରେ ରୁହନ୍ତି।
ସୁଶାନ୍ତ ବାବୁ, ଜିଲ୍ଲା ଖବରର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ସୁଶାନ୍ତ ବାବୁ, ଆପଣ ସବୁବେଳେ ଚର୍ଚ୍ଚାରେ ରହନ୍ତି, କ'ଣ ଉଦ୍ଦେଶ୍ୟ?
ଶୁଣନ୍ତୁ, ଚର୍ଚ୍ଚାର ଉଦ୍ଦେଶ୍ୟ ଲୋକମାନେ ହିଁ ଚର୍ଚ୍ଚା ତିଆରି କରିଥାନ୍ତି, ସାଧାରଣ ଜନତାଙ୍କ ମନରେ ହିଁ ଚର୍ଚ୍ଚା ହୋଇଥାଏ। ବିଶେଷ କରି ଖାସ କରି ମୁଁ ଯେତେବେଳେ ମିଡ଼ିଆ ଲାଇନକୁ ଆସିଲି, ଜନତାଙ୍କର ସମସ୍ୟାକୁ ପ୍ରଥମ କଥା ହେଲା ପ୍ରାଧାନ୍ୟ ଦେଲି। ଜନତାଙ୍କର ସମସ୍ୟା ଦେଖନ୍ତୁ, ଆପଣ କହିବେ ସର୍ବନିମ୍ନ ମୌଳିକ ସୁବିଧା, ଲୋକମାନଙ୍କର ପାଣି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏସବୁ ଜିନିଷକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଲୁ, ଯାହାଫଳରେ କି ଲୋକ ଗ୍ରହଣ କଲେ ମଧ୍ୟ। ବିଭିନ୍ନ ପ୍ରକାର ବଡ଼ ବଡ଼ ଦୁର୍ନୀତିମୂଳକ ଖବର ମଧ୍ୟ ଆମେ ପ୍ରସାରଣ କଲୁ। ସେ ନେତା ହଉ କିମ୍ବା ମନ୍ତ୍ରୀ ହଉ, କିମ୍ବା ଠିକାଦାର ହଉ, କିମ୍ବା ଜାଲ ଶିକ୍ଷକ ହଉ, କିମ୍ବା ଆପଣଙ୍କର କୁହନ୍ତୁ ସମନ୍ୱିତ ଶିଶୁ ବିକାଶ ବିଭାଗର କାରନାମା ହଉ, ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତିମୂଳକ ହେଉଛି ବ୍ଲକ ସ୍ତରରେ, ଆପଣଙ୍କର NAC ସ୍ତରରେ, ଆପଣଙ୍କ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମ୍ୟ ସ୍ତରରେ ମଧ୍ୟ ଯେଉଁ ଭଳିଆ ଦୁର୍ନୀତି ଗୁଡ଼ାକ ହେଉଛି। ଏବଂ ଖାସ କରିକିରି ଆପଣମାନେ ଜାଣିଥିବେ ଯେଉଁ ପିସି ଚାଲିଛି, ପିସି ବ୍ୟବସ୍ଥା ଆମର ସରକାରଙ୍କର ବାରମ୍ବାର କହୁଥିବା ବେଳେ ସରକାର କହୁଛନ୍ତି ପିସି ଦିଅ ନାହିଁ ଏବଂ ନିର୍ଭୀକ ଭାବେ କାମ କର, କିନ୍ତୁ ତାହା ବାସ୍ତବରେ ପରିଲକ୍ଷିତ ହେଉନି। ଜଣେ ହିତାଧିକାରୀ ଯିଏ ପାଇବାକୁ ଯୋଗ୍ୟ ହେଉଛି ସରକାରୀ ଯୋଜନା, ନିଶ୍ଚିତ ଭାବେ ସିଏ ପିସି ଦେବାକୁ ବାଧ୍ୟ ହେଉଛି। ଏକ ପ୍ରକାର ପରୋକ୍ଷରେ ତାକୁ ଚାପ ପ୍ରୟୋଗ କରାହେଉଛି, ତେଣୁକରି ସେ ପିସି ଦେବାକୁ ବାଧ୍ୟ ହେଉଛି। ଆପଣଙ୍କର ପ୍ରତ୍ୟେକ ଆପଣଙ୍କର ସାଧାରଣ ରାସନ କାର୍ଡ କୁହନ୍ତୁ, ରାସନ କାର୍ଡରେ ପଞ୍ଚାୟତ ସ୍ତରରେ 1000 2000 ଲେଖାଏଁ ପିସି ଦିଆହେଉଛି। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟେ ହଉ, ବାର୍ଦ୍ଧକ୍ୟ ଭତ୍ତା ସରକାର କହୁଛନ୍ତି ହିତାଧିକାରୀ 60 ବର୍ଷଠୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ବିଧବା ହଉ କିମ୍ବା ବୃଦ୍ଧା ହଉ, ଏମାନଙ୍କୁ ସରକାର ଦେଇ ସୁଯୋଗ ଦିଅନ୍ତି ଯେ ଭତ୍ତା ଯେଉଁଟାକି 300 ଥିଲା, ବର୍ତ୍ତମାନ ତାହା 500 ମଧ୍ୟ ହେଇଛି। କିନ୍ତୁ ଲୋକମାନେ ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତ ସ୍ତରରେ ଆମେ ଦେଖିଛୁ, ବେଗୁନିଆପଡ଼ା ବ୍ଲକ କୁହନ୍ତୁ, କବିସୂର୍ଯ୍ୟନଗର ବ୍ଲକ କୁହନ୍ତୁ, ଆପଣଙ୍କର ଖଲିକୋଟ ବ୍ଲକ କୁହନ୍ତୁ, ହିତାଧିକାରୀମାନେ ବାରମ୍ବାର ପଞ୍ଚାୟତକୁ ଯାଆନ୍ତି, ବାରମ୍ବାର ସେମାନେ ଆବେଦନ କରନ୍ତି, ସେମାନଙ୍କର ଭତ୍ତା ହୁଏ ନାହିଁ। ଏବଂ ଏ ବାବଦରେ ଆମେ ଯେତେବେଳେ ପଞ୍ଚାୟତ ସ୍ତର ପଞ୍ଚାୟତ ପ୍ରତିନିଧିଙ୍କୁ ପଚାରୁ କିମ୍ବା ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ପଚାରୁ, ସିଏ କହନ୍ତି ଯେ ଆମର କୋଟା ଆସିନି, ଆମର କୋଟା ଆସିଲେ ଦିଆଯିବ। କିନ୍ତୁ ବାସ୍ତବରେ ତାହା ହୁଏ ନାହିଁ। ବାସ୍ତବରେ ଯେଉଁ କୋଟା ଆସିଥାଏ, ସେ କୋଟାକୁ ଯେଉଁ ରାଜନୈତିକ ଦଳର ସରପଞ୍ଚ ହଉ କିମ୍ବା ସମିତି ସଭ୍ୟ ହଉ, ସେମାନେ କ'ଣ କରିଥାନ୍ତି, ସେମାନେ ନିଜ ନିଜ ଦଳ ସପକ୍ଷରେ ନିଜର କର୍ମୀ କିଏ କାହା ତାଙ୍କୁ ସୁହାଇଲା ଭଳି ସେମାନେ ଦିଅନ୍ତି ଏବଂ ତାଙ୍କଠୁ ପିସି ଆଦାୟ କରନ୍ତି। ଏସବୁ ଯେଉଁ ଛୋଟ ଛୋଟ ସମସ୍ୟା ଆପଣଙ୍କର ଗ୍ରାମାଞ୍ଚଳରେ ଆମେ ଦେଖୁଛୁ। ସାଧାରଣ କଥା ଆପଣ ପାନୀୟ ଜଳ ବାବଦରେ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଜାଗାରେ ସରକାର ଯେଉଁ ଆପଣଙ୍କର ପାଣି ଟ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ପାଣି ଟ୍ୟାଙ୍କରେ ମୋଟର ଲଗେଇକି ଆପଣ ପ୍ରତି ଘରେ ଘରେ ପାଣି ପହଞ୍ଚିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ହୁଏନି। କ'ଣ କରାଯାଏ, ପ୍ରୋଜେକ୍ଟ ତ ହୁଏ, ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲା ଆସିକି ବହୁତ ସମୟ ଲାଗେ, ଯାହାଫଳରେ କି ପିଇବା ପାଣି ବାଧ୍ୟତାମୂଳକ, ଆମେ ଏଇଟା ନିହାତି ଆବଶ୍ୟକ, ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ସରକାର ଯୋଗାଇବାକୁ ବାଧ୍ୟ, କିନ୍ତୁ ତାହା ହୁଏ ନାହିଁ। ଏବଂ ଏସବୁ ଯେଉଁ ଜିନିଷ ଗୁଡ଼ାକ ସାଧାରଣ ମୌଳିକ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସେଇଆ ସରକାର ଶିକ୍ଷା ଟିଚର ତ ପ୍ରତ୍ୟେକ ସ୍କୁଲରେ ନିଯୁକ୍ତି ଦେଇଛନ୍ତି ସତ, କିନ୍ତୁ ଟିଚର ମାନେ ସ୍କୁଲକୁ ଯାଆନ୍ତି ନାହିଁ। ଟିଚର ମାନେ ଯେତେବେଳେ ଯାଆନ୍ତି ସେମାନଙ୍କର କିଛି ସମୟ ନିର୍ଦ୍ଦିଷ୍ଟ ନଥାଏ। ଏସବୁ ପ୍ରାଥମିକ ଯେଉଁ ରହିଛି ମୌଳିକ ସମସ୍ୟା, ଏସବୁକୁ ଆମେ ଗୁରୁତ୍ୱ ଦେଇକି ଖବର ସଂଗ୍ରହ କରୁ ଏବଂ ଖବର ମଧ୍ୟ ଦେଖାଉ। ଏଥିପାଇଁ ବୋଧହୁଏ କିଛି ଚର୍ଚ୍ଚା ହେଇଥାଇପାରେ।
ଦେଖନ୍ତୁ, ସୋସିଆଲ ମିଡିଆରେ କୁହାଯାଉ ବା ମିଡିଆ କ୍ଷେତ୍ରରେ ହଉ, ଆପଣ ବାରମ୍ବାର ଲୋକମାନଙ୍କର ମୌଳିକ ସମସ୍ୟା, ସୁବିଧା ଅସୁବିଧାକୁ ଲୋକଲୋଚନକୁ ଆଣନ୍ତି, କିନ୍ତୁ ତାହା କେତେ ଦୂର ସମାଧାନ ହେଇପାରୁଛି ବୋଲି ଆପଣ
ଆଜ୍ଞା, ଦେଖନ୍ତୁ, ଏଇ କ୍ଷେତ୍ରରେ ମୁଁ କହିବି, ପ୍ରଥମ କଥା ହେଲା ଗୋଟେ ଗଣମାଧ୍ୟମର କାମ ହେଲା ସେ ଠିକ ଦେଖିବ ଏବଂ ଠିକ ଦେଖେଇବ ବା ଠିକ ଲେଖିବ। ଆମର ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ ମିଡ଼ିଆ ହଉ, ଆମେ ସବୁବେଳେ ପ୍ରୟାସ ଜାରି ରଖୁ କି ପ୍ରକୃତ ସମସ୍ୟା କ'ଣ ଏବଂ ସତ୍ୟାସତ୍ୟ ଖବର ହିଁ ଆମେ ଦେଖେଇଥାଉ। ତ ତାହା ଆପଣଙ୍କ ପ୍ରଶ୍ନ ଯେ କେତେ ଦୂର ତାହା କାର୍ଯ୍ୟକାରୀ ହୁଏ, ତାର ଫଳପ୍ରଦ କ'ଣ ରୁହେ। ଦେଖନ୍ତୁ, ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା ହେଇଛି ଯେ ଆପଣ ଯଦି 10ଟା ଅଭିଯୋଗ ଦାଖଲ କରିବେ, ବିଭିନ୍ନ ଦୁର୍ନୀତିମୂଳକ ଖବର ହଉ କି ସମସ୍ୟାଯୁକ୍ତ ଖବର ହଉ, 10ଟି ଅଭିଯୋଗରେ ତା ଭିତରୁ 2ଟି ସମାଧାନ ହେବା ବଡ଼ କଷ୍ଟ। କାରଣ ଏ ଭିତରେ ଆପଣ ଜାଣିଥିବେ ଭଲ ଭାବେ ଯେ ରାଜନୈତିକ ଚାପ ରହିଥାଏ। ପ୍ରତ୍ୟେକ ତଳୁ ଉପର ପର୍ଯ୍ୟନ୍ତ ଏମାନଙ୍କର ସବୁ ସୁବିଧା ଥାଏ, ସୁବିଧା ଧରି ଏମାନେ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ରାଜନୈତିକ ଚାପ ରହିଥାଏ। ରାଜନୈତିକ ଚାପରେ ମଧ୍ୟ ଅନେକ ବଡ଼ ବଡ଼ ଘଟଣା ଦୁର୍ଘଟଣାକୁ ରୋକାଯାଇଥାଏ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଆମେ ଦେଖିଛୁ ବରିଷ୍ଠ ଅଧିକାରୀଙ୍କ ଦପ୍ତରରେ ମଧ୍ୟ ପିସି କାରବାର ଦେଇକରି କିଛି ଜିନିଷକୁ ମଧ୍ୟ ବନ୍ଦ କରିଦିଆଯାଏ। ତ ମୁଁ ଭାବୁଛି ଆମେ ଆମ କର୍ତ୍ତବ୍ୟ କରିଚାଲିବା, ଦେଖିବା, ତାପରେ ଯାହା ଲୋକମାନେ ହିଁ ବିଚାର କରିବେ ଏବଂ ଆଗକୁ କ'ଣ ହବ ତାହା ଲୋକ ହିଁ ନିର୍ଦ୍ଧାରଣ କରିବେ।
ଆଚ୍ଛା, ଆପଣ ଯେଉଁ ସୋସିଆଲ ମିଡିଆରେ ଖବର ପ୍ରସାରଣ କରନ୍ତି ବା ଲୋକଙ୍କୁ ଦୃଷ୍ଟିଗୋଚରକୁ ଆଣନ୍ତି ଲୋକମାନଙ୍କର, ସେ ସମନ୍ୱିତ ଶିଶୁ ବିକାଶ ଅଧୀନରେ ଏ ପ୍ରକାର ଦୁର୍ନୀତି ହେଲା, ଗଣଶିକ୍ଷା ବିଭାଗରେ ଏ ପ୍ରକାର ଦୁର୍ନୀତି ହେଲା, ରାସ୍ତା କାମରେ ଏ ପ୍ରକାର ଦୁର୍ନୀତି ହେଲା, ଯୋଉଠି ଦୁର୍ନୀତି କାୟା ବିସ୍ତାର କରିଛି ସେଠି ଆପଣ ତାର କାୟାକୁ ଲଙ୍ଘିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କେବେ ବିପଦ ଆସିନି?
ଦେଖନ୍ତୁ, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ନିଶ୍ଚିତ ଭାବେ ମୋ କାହିଁକି ଆସିନି, ଯେହେତୁ ଭାରତର ବଡ଼ ବଡ଼ ସାମ୍ବାଦିକମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କୁ ମଧ୍ୟ ଆସୁଛି, ମୋତେ ବି ଆସିବା ସ୍ୱାଭାବିକ, ମୋତେ ବି ଥ୍ରେଟନିଂ ଆସିବା ସ୍ୱାଭାବିକ ଏବଂ ମୋତେ ବି ଚାପ ଆସିବା ସ୍ୱାଭାବିକ। କିଏ ଲାଞ୍ଚ ଯାଚିକି କହିପାରନ୍ତି କି ଏ ଖବରଟାକୁ ବନ୍ଦ କରିଦିଅ, କିଏ ବିଭିନ୍ନ ବନ୍ଧୁବାନ୍ଧବ ଖୋଜିକି ମଧ୍ୟ ଚାପ ପକେଇଥାନ୍ତି ବନ୍ଦ କରିଦିଅ। ଆସିଛି ତ ଅନେକ। ତେଣୁ ମୁଁ କେବେ ଭ୍ରୁକ୍ଷେପ କରେନି। ମୋ ଆଇଡିଓଲୋଜି ଅନୁସାରେ ମୁଁ କାମ କରେ ଏବଂ ମୁଁ ଲୋକମାନଙ୍କର ସମସ୍ୟାକୁ ପ୍ରଥମ ପ୍ରାଥମିକତା ଦିଏ ଏବଂ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ କେବେ ହାର ମାନେନି।
ଆଚ୍ଛା, ଲୋକମାନଙ୍କ ସମସ୍ୟାକୁ ପ୍ରଶାସନ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟ, ସମାଜ ସେବା ଉଦ୍ଦେଶ୍ୟ ନା ଆଗକୁ ରାଜନୀତି ପାଇଁ କିଛି ଇଚ୍ଛା ଶକ୍ତି ରହିଛି? ଆମେ ଦେଖିଛେ ବହୁତ ବରିଷ୍ଠ ସାମ୍ବାଦିକ ରାଜନୀତିରେ ମଧ୍ୟ ସଂଶ୍ଳିଷ୍ଟ ହେଲେଣି। ଆପଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସେମିତି କିଛି ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ତ ସେମିତି କିଛି ମୋର ଯୋଜନା ହିଁ ନାହିଁ। କିନ୍ତୁ ପ୍ରଥମ କଥା ହେଲା, ଯେହେତୁ ସାମ୍ବାଦିକ ଆପଣ କହିଲେ କି ରାଜନୀତିକୁ ଯାଆନ୍ତି, ରାଜନୀତିକୁ ଯିବାଟା କିଛି ବିଚିତ୍ର କଥା ନୁହଁ। କିନ୍ତୁ ରାଜନୀତିର ଯୋଉ ପାଣିପାଗ, ବର୍ତ୍ତମାନ ଯୋଉ ପ୍ରକାର ପରିବେଶ ରହୁଛି, ସେଥିରେ ଭଲ ଲୋକକୁ ସ୍ଥାନ ମିଳେନି। ଆପଣ ସବୁବେଳେ ଜାଣିଥିବେ, ବର୍ତ୍ତମାନ ରାଜନୀତିରେ କିଛି ପଦପଦବୀ ହାସଲ କରିବାକୁ ଗଲେ ନିଶ୍ଚିତ ଭାବେ ବହୁତ ଅର୍ଥ ଯୋଗାଡ଼ କରିବାକୁ ପଡ଼ିଥାଏ ଏବଂ ମୁଁ ସେ ଦୌଡ଼ରେ ନାହିଁ ଏବଂ ମୁଁ ଜଣେ ସାଧାରଣ ପିଲା ଏବଂ ସାଧାରଣ ନାଗରିକ। ନିଶ୍ଚିତ ଭାବେ ଜନସାଧାରଣଙ୍କ ସମସ୍ୟା ସ୍ୱରକୁ ନେଇକରି ମୁଁ ଲଢୁଛି ଏବଂ ଆଗାମୀ ଦିନରେ ମୁଁ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ରାଜନୀତିକ ଯିବାକୁ ରଖିନି ଏବଂ ମୁଁ ମୋ କର୍ତ୍ତବ୍ୟ କରିଚାଲିବି।
ବର୍ତ୍ତମାନ ରଖିନାହାନ୍ତି, ଭବିଷ୍ୟତରେ?
ନା, ଭବିଷ୍ୟତରେ ତ ଭବିଷ୍ୟତ ହିଁ ଭବିଷ୍ୟତ ହିଁ କହିବ ନା।
ସୁଶାନ୍ତ ବାବୁ, ବର୍ତ୍ତମାନ ଦେଖାଯାଉଛି ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନଙ୍କର କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଥାଏ, ଏ ସମାଜକୁ କିଛି ଦେବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଥାଏ, ରାଜନୀତିରେ ମଧ୍ୟ ଇଚ୍ଛା ଶକ୍ତି ଥାଏ, କିନ୍ତୁ ରାଜନୀତିକୁ ଯାଇପାରନ୍ତିନି। ଆଉ ବର୍ତ୍ତମାନ ଯେଉଁ ନେତାମାନେ ଅଛନ୍ତି, ଆମେ ଦେଖୁଛେ ବହୁତ ଦୁର୍ନୀତିଗ୍ରସ୍ତ ନେତା ହିଁ ରାଜନୀତିରେ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ପ୍ରକୃତ କାର୍ଯ୍ୟ କରିବାର ଦକ୍ଷତା ଅଛି ସେମାନେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହୁଛନ୍ତି। ଏହାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଆପଣ ଜାଣିଥିବେ ରାଜନୀତି ବର୍ତ୍ତମାନ ଗୋଟେ ବ୍ୟୟବହୁଳ ପ୍ରକ୍ରିୟା ହେଇଯାଇଛି। ଯେହେତୁ ଆପଣ ଦେଖିବେ MLA, MP ଏବଂ ସାଧାରଣ ଆପଣ ପଞ୍ଚାୟତ ସ୍ତରରେ ମଧ୍ୟ ଦେଖନ୍ତୁ, ଜଣେ ସରପଞ୍ଚ ହେବାକୁ ଗଲେ ସେ ଗୋଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କିମ୍ବା 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେବଳ ରାଜନୀତି ରହିଛି, ଭଲ ଲୋକମାନେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ସେମାନେ କୌଣସି ମଧ୍ୟ ଯୋଉ ହିଂସାକାଣ୍ଡ ରାଜନୀତିରେ, ଆପଣମାନେ ଜାଣିଥିବେ, ରାଜନୀତିରେ ହିଂସା କାଣ୍ଡ ବହୁତ ଅଧିକା ବର୍ତ୍ତମାନ ହେଇଗଲାଣି। ତ ସେ ଦୃଷ୍ଟିରୁ ମଧ୍ୟ ପରିବାରରେ ସେମାନଙ୍କୁ ରଖିଦିଆଯାଏ, ତ ସେମାନେ ଆଗକୁ ବାହାରି ପାରୁନାହାନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖିଲେ ପ୍ରତ୍ୟେକ ରାଜନୈତିକ ଦଳ ଚାହାନ୍ତି ଯେ ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ କିମ୍ବା ଲୋକସଭା ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ କିମ୍ବା ପଞ୍ଚାୟତ ସ୍ତରରେ ହଉ, ଚେୟାରମ୍ୟାନ ହଉ, ପ୍ରତ୍ୟେକ ସ୍ତରରେ ସେମାନେ ଜାଣ, ପ୍ରତ୍ୟେକ ରାଜନୈତିକ ଦଳ ଆକଳନ କରିଥାନ୍ତି ଯେ ଜିତିବା ସମ୍ଭାବନା ପ୍ରାର୍ଥୀକୁ ଆମେ ଚୟନ କରୁ। ସିଏ ବରଂ କେତେ କଦର୍ଯ୍ୟ ଲୋକ ହେଇଥାଉ, ତା ପାଖରେ ପଇସା ଥିବା ଆବଶ୍ୟକ ଏବଂ ସିଏ ଅନ୍ୟ ପାର୍ଟିକୁ, ଯୋଉ ତାର ବିରୋଧୀ ପାର୍ଟି ରହୁଛି, ତାକୁ କିଭଳି ଭାବେ ସାମ୍ନା କରିପାରୁଥିବ ଏବଂ 100ରୁ 100 କିଭଳି ଭାବେ ଜିତିବ, ଏ ଦୃଷ୍ଟିରୁ ସେମାନେ ଟିକେଟ ଦେଇଥାନ୍ତି କିମ୍ବା ରାଜନୀତି ମଇଦାନକୁ କରିଥାନ୍ତି, ଯାହାଫଳରେ କି ସାଧାରଣ ଶିକ୍ଷିତ ଯୁବକ ଯୁବତୀ ସେଥିରେ ସାମିଲ ହେବା ବହୁତ କଷ୍ଟକର ହେଇଥାଏ।
ଆପଣ ଯେତେବେଳେ ଅନ୍ୟମାନଙ୍କ ନାଁରେ ଅଭିଯୋଗ ଆଣନ୍ତି, ସାଧାରଣରେ ବେଳେବେଳେ ଚର୍ଚ୍ଚା ହୁଏ ସୁଶାନ୍ତ ପଟ୍ଟନାୟକ ବିଜୁ ଜନତା ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ ଦିଅନ୍ତି, ତାଙ୍କ ସପକ୍ଷରେ ଖବର ପରିବେଷଣ କରନ୍ତି, ଆଉ ଖୋଦ୍ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାଙ୍କର ବିରୋଧୀ ଖବର ପ୍ରସାରଣ କରନ୍ତି, ଆଉ ବିଧାୟିକାଙ୍କୁ ଡାଉନ କରିବା ପାଇଁ ସୁଶାନ୍ତ ପଟ୍ଟନାୟକ ସଦାସର୍ବଦା ଚେଷ୍ଟା କରନ୍ତି। ଆ ଉପରେ ଖୋଲା କଥାରେ ଆମକୁ ମନ ଖୋଲି କହିବେ।
ଦେଖନ୍ତୁ, ନା ମୁଁ କୌଣସି ଦଳକୁ ସପୋର୍ଟ କରେ, ନା ମୁଁ କୌଣସି ରାଜନୈତିକ ନେତୃବୃନ୍ଦକୁ ସପୋର୍ଟ କରେ, ନା କୌଣସି ବ୍ୟକ୍ତିବିଶେଷକୁ ସପୋର୍ଟ କରେ, ସେମିତି କିଛି ନାହିଁ। କିନ୍ତୁ ଆପଣ ଯୋଉ କଥାଟି କହିଲେ କି ଆପଣ ବିଧାୟିକାଙ୍କ ବିରୁଦ୍ଧରେ ଖବର ଲେଖନ୍ତି, ବିଧାୟିକାଙ୍କ ଏଗନେଷ୍ଟରେ ହିଁ ଆପଣ ଛିଡ଼ା ହୁଅନ୍ତି, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଆମ ଅଞ୍ଚଳରେ ଦୀର୍ଘ ଦିନ ଧରି ଦେଖୁଛୁ ଯେ ଷ୍ଟାଣ୍ଡିଂ MLA ଯିଏ ଅଛନ୍ତି, ଭି ସୁଜ୍ଞାନୀ କୁମାର ଦେବ କୁହନ୍ତୁ, ଦୀର୍ଘ ଦିନ ଧରି ସେ କ୍ଷମତାରେ ଅଛନ୍ତି। କ୍ଷମତାରେ ଥିବା ଲୋକ ସମସ୍ୟା ବୁଝିବା ନିଶ୍ଚିତ କଥା ଏବଂ ଦୁର୍ନୀତି ଯଦିଓ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ହଉ କି ପଞ୍ଚାୟତରେ ହେଲା, ସେତେବେଳେ ଆପଣ କାହାକୁ ଦାୟୀ କରିବେ? ନିଶ୍ଚିତ ଭାବେ ପ୍ରତିନିଧିକୁ, ଜନପ୍ରତିନିଧିତ୍ୱ ହିଁ ଦାୟୀ କରିବେ। ତ ବର୍ତ୍ତମାନ ଶାସନ କରୁଛି ବିଜେଡି ଏବଂ ବିଧାୟିକା ଅଛନ୍ତି, ଦୁଇ ଦୁଇ ଥର ଲଗାତାର ଭାବେ କବିସୂର୍ଯ୍ୟନଗରରୁ ସେ ଅଛନ୍ତି, ପୂର୍ବରୁ ମଧ୍ୟ ଖଲିକୋଟରେ ଥିଲେ। ତ ଯୋଉ ଦୁର୍ନୀତିମୂଳକ ଖବର ପ୍ରସାରଣ ହେଲା କିମ୍ବା ଦୁର୍ନୀତି ଖୁଲାସା ହେଲା, ସେ ତ ନିଶ୍ଚିତ ଭାବେ ତାଙ୍କ କୁ ଆଙ୍ଗୁଠି ନିର୍ଦ୍ଦେଶ କରିବ ନିଶ୍ଚିତ ଭାବେ। ତେଣୁକରି ମୁଁ କୌଣସି କାହା ସପୋର୍ଟରେ ଲେଖିବାର ନାହିଁ କି କାହା ବିପକ୍ଷରେ ମଧ୍ୟ ଇଣ୍ଟେନସନାଲି ଲେଖିବାର ନାହିଁ, କିନ୍ତୁ ମୁଁ ଦେଖେ ଯାହା ସତ ତାହା ହିଁ ଲେଖେ।
ଆଚ୍ଛା, ଆପଣଙ୍କ ମତରେ ବିକାଶର ଧାରା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏଯାବତ୍ ହୋଇପାରି ନାହିଁ,
ନା,
ଆଉ ବିଧାୟିକା ନିଜର କାର୍ଯ୍ୟ ସମ୍ପାଦନା କରିବାରେ ଅକ୍ଷମ, ଏହା ନା?
ନିଶ୍ଚିତ ଭାବେ ଆପଣ ଭଲ ପ୍ରଶ୍ନଟି ପଚାରିଲେ,
କିନ୍ତୁ ଜନସାଧାରଣ ଲଗାତାର ଭାବେ ତାଙ୍କୁ ନିର୍ବାଚିତ କରି ଆସୁଛନ୍ତି।
ଠିକ ପ୍ରଶ୍ନଟି ଆପଣ ପଚାରିଲେ। ବିକାଶ ମାନେ କଣ? ବିକାଶ ମାନେ ଆମେ ବୁଝିବା ଯେ ସାମୂହିକ ବିକାଶ। କୌଣସି ବ୍ୟକ୍ତି ବିଶେଷ ଧନୀ ହେଇଗଲା, କୌଣସି ବ୍ୟକ୍ତି ବିଶେଷ କରୋଡ଼ପତି ହେଇଗଲା, ତାକୁ ତ ଆମେ ବିକାଶ କହିବାନି। ସିଏ ତା ନିଜ ବଳରେ କରୋଡ଼ପତି ହେଲା କିମ୍ବା ଲକ୍ଷପତି ହେଲା। ବିକାଶ ମାନେ ମୋ ଚିନ୍ତାଧାରା ଏହା ସାମୂହିକ ବିକାଶ। ଗୋଟେ ସମାଜ, ଗୋଟେ ଗାଁ, ଗୋଟେ ୱାର୍ଡ, ଏ ଯୋଉ ସାମୂହିକ ବିକାଶ, ତାଙ୍କର ସର୍ବନିମ୍ନ ମୌଳିକ ସୁବିଧା, ଏସବୁକୁ ଯିଏ ବିକାଶ କରିପାରିଲା। ଦେଖନ୍ତୁ, ବିଧାୟିକା କଥା ଆପଣ କହୁଛନ୍ତି, ବିଧାୟିକା ବାରମ୍ବାର ଏଠୁ ନିର୍ବାଚିତ ହେଉଛନ୍ତି, କିନ୍ତୁ ଆମ ଅଞ୍ଚଳରେ ଏ ଯାବତ 80ରୁ ଉର୍ଦ୍ଧ୍ୱ ଭାଗ ଅଣଜଳସେଚିତ ଜମି ରହିଛି। କଣ କରୁଛନ୍ତି ସେ? ଆପଣ ପ୍ରଶ୍ନ କଲେ ଯେ ତାକୁ ତ ପୁଣି ଲଗାତାର ଲୋକମାନେ ନିର୍ବାଚିତ କରୁଛନ୍ତି, କାହିଁକି ନିର୍ବାଚିତ କରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଇଏ ହିଁ ଗୋଟେ ମୁଖ୍ୟ ସମସ୍ୟା। ଲୋକମାନେ ଭୋଟ ଆସିଲେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେଇ ଦଉଛନ୍ତି, କିନ୍ତୁ ଦୁଃଖର କଥା ସେମାନେ ଜାଣୁନାହାନ୍ତି ଯେ ପ୍ରକୃତ ପ୍ରାର୍ଥୀ କିଏ, ତାକୁ ଭୋଟ ଦେବା, ପ୍ରକୃତ ଭୋଟ ଆମେ ଆମର କାହିଁକି ଭୋଟ ଦେବା, ଆମର ଭୋଟ ଦ୍ୱାରା କଣ ହବ, ଏକଥା ଆପଣଙ୍କର ଗ୍ରାମାଞ୍ଚଳରେ ଯୋଉ ଅଶିକ୍ଷିତ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି ସେମାନଙ୍କର ଧାରଣା ନାହିଁ। ଏପର୍ଯ୍ୟନ୍ତ ଭୋଟର ସଚେତନ ହେଇନାହାନ୍ତି, ଯାହାଫଳରେ କି ଏପରି ଘଟୁଛି ଏବଂ ନିର୍ବାଚନ ସମୟରେ ବହୁତ ଅର୍ଥ ବ୍ୟୟବରାଦ କରାଯାଉଛି, ଏପରିକି ଘର ଘର ପିଛା ଟଙ୍କା ବଣ୍ଟା ଯାଉଛି ନିର୍ବାଚନ ଆସିଲେ, ଏବଂ କାହାକୁ ଇନ୍ଦିରା ଆବାସ ଦେଇଦେବୁ, କାହାକୁ ମୋ କୁଡ଼ିଆ ଦେଇଦେବୁ, କାହାକୁ ଭତ୍ତା ଦେଇଦେବୁ, ଯାହାର ଯାହା ୱାଣ୍ଟିଂ ଥିବ ଖାଲି ମିଛ ପ୍ରତିଶ୍ରୁତି ଭରି ଦେଇକି ନିର୍ବାଚନକୁ କଳେ ବଳେ ପାର ହେବା ପାଇଁ ବୋଲିକି ସେମାନେ ଏସବୁ କାର୍ଯ୍ୟ କରିଥାନ୍ତି, ଯାହାଫଳରେ କି ବାରମ୍ବାର ବି ସେ ଜିତୁଛନ୍ତି। ଠିକ କଥା, ଲୋକ ବି ଭୋଟ ଦଉଛନ୍ତି ଏବଂ ସେ ଜିତୁଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତ ବିକାଶ କବିସୂର୍ଯ୍ୟନଗରର ଏଯାବତ ହେଇନାହିଁ।
ଆଚ୍ଛା, ଆପଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ବିକାଶ ପାଇଁ ଚିନ୍ତିତ?
ନିଶ୍ଚିତ ଭାବେ। ଦେଖନ୍ତୁ, ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ନିର୍ମାଣ କରୁଥିଲେ, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା, ଆପଣ ଶୁଣିଥିବେ ପୌରାଣିକ କଥାବସ୍ତୁ ଅନୁସାରେ, ଯେଉଁ ଗୁଣ୍ଡୁଚି ମୂଷା ଟିକେ ଧୂଳି ନେଇକି ଟିକେ କଡ଼ି ଆଣି କରୁଥିଲା। ମୁଁ ମଧ୍ୟ ଗୋଟେ ସାଧାରଣ ଜନତା, ସର୍ବ ପକ୍ଷରେ ମୁଁ ଗୋଟେ ସାଧାରଣ ଜନତା, ତ ନିଶ୍ଚିତ ଭାବେ ମୁଁ ମୋ ଅଞ୍ଚଳରେ ବିକାଶ ଚାହିଁବି ନିଶ୍ଚିତ ଭାବେ।
ଆଚ୍ଛା, ଏ ଯୋଉ ବିକାଶର କଥାକୁ ନେଇକି ଆପଣ ଯୋଉ ମତ ରଖୁଛନ୍ତି, ଏ ମତକୁ କେବଳ ଆପଣ ଲେଖାରେ ସୀମିତ ରଖିଛନ୍ତି ନା ଲୋକମାନଙ୍କୁ ସଚେତନ କରିଛନ୍ତି, ନା ଯୋଉ ଜନପ୍ରତିନିଧି ସେ ଏମଏଲଏ କୁହାଯାଉ କିମ୍ବା ଏମପି କୁହାଯାଉ ବା ବରିଷ୍ଠ ଅଧିକାରୀମାନଙ୍କ କଥା କୁହାଯାଉ, ସେମାନଙ୍କ ନିକଟରେ ଯାଇ ସାମ୍ନାସାମ୍ନି କରି କେବେ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି କି?
ଦେଖନ୍ତୁ, ଆମେ ବିକାଶ ପାଇଁ ଯେଉଁଭଳି ଖବର ସଂଗ୍ରହ କରୁ, ଖବର ପ୍ରକାଶନ କରୁ ଏବଂ ଲୋକମାନଙ୍କୁ ସଚେତନ କରୁ, ଗାଁ ଗାଁ ବୁଲି ମଧ୍ୟ ସଚେତନ କରାହେଉଛି ବିଭିନ୍ନ ସମୟରେ। କିନ୍ତୁ ଜିନିଷ କ'ଣ ହେଉଛି ଯେ ଆମେ ଯେଉଁ ୱେରେ ଯାଉ ସେ ୱେରେ ପ୍ରକୃତ ଭାବେ କାର୍ଯ୍ୟକାରୀ କିଛି କିଛି ସମୟରେ ହୁଏ ନାହିଁ। ତାର କାରଣ ହେଲା ଲୋକମାନେ ଏଯାବତ ସଚେତନ ଆହୁରି ହେଇନାହାନ୍ତି। ଆମେ ନିକଟରେ ଗଞ୍ଜାମ ଜିଲ୍ଲାର ଗୋଟେ ମଞ୍ଚ କରାହେଇଛି, ଯାହାକି ସଭାପତି ଅଛନ୍ତି ସମରଜିତ ମହାନ୍ତି। ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଅଧିକାର ମଞ୍ଚ କରାହେଇଛି। ଏ ମଞ୍ଚରେ ସାଧାରଣ ଲୋକଙ୍କୁ ସାମିଲ କରାହେଇଛି ଏବଂ ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ 2 ଜଣ, 4 ଜଣ, 5 ଜଣ ମଧ୍ୟ ସାମିଲ କରାହେଇଛି, ଯେଉଁମାନେ କି ସ୍ୱେଚ୍ଛାସେବୀ କିଛି ସମୟ ଦେଇପାରିବେ ସମାଜ ପାଇଁ, ଏଭଳି ବ୍ୟକ୍ତିଙ୍କୁ ସେ ଭିତରେ ରଖାହେଇଛି। ଏବଂ ସେମାନଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ଦୁର୍ନୀତି ଘଟଣା କୁହନ୍ତୁ କି ଦୁର୍ଘଟଣା କୁହନ୍ତୁ, ସେମାନେ ସାମ୍ନାକୁ ଆଣନ୍ତି ଏବଂ ସେ ଘଟଣାକୁ ଆମେ ମଞ୍ଚ ମାଧ୍ୟମରେ ଦାବି କରି ବିଭିନ୍ନ ଦପ୍ତରକୁ, ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ପତ୍ର ଲେଖିକିରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥାଉ। ଏବଂ ବଡ଼ ବଡ଼ ଘଟଣାକୁ ନେଇକରି ମଧ୍ୟ ଆମେ ହାଇକୋର୍ଟରୁ ମଧ୍ୟ ଯାଇଛୁ, ଯେଉଁଟାକି ପ୍ରଶାସନିକ ସ୍ତରରେ କୌଣସି ତଦନ୍ତ ହୁଏ ନାହିଁ ଏବଂ କୌଣସି ତଦନ୍ତକୁ ବାଟବଣା କରାଯାଏ, ସମୟ ଅତିକ୍ରାନ୍ତ କରାଯାଏ। ସେ ପରିସ୍ଥିତିରେ ଆମେ ନିକଟରେ ଗୋଟେ ତାଳସର, ଆପଣ ଜାଣିଥିବେ ବେଗୁନିଆପଡ଼ା ବ୍ଲକର ତାଳସର ଗୋଟେ ଗାଁ ଅଛି, ସେଠି ଗୋଟେ ନବମ ଶ୍ରେଣୀ, ଦୁଃଖର କଥା, ଗୋଟେ ନବମ ଶ୍ରେଣୀ ଝିଅ ନାଁରେ ଇନ୍ଦିରା ଆବାସ ପାସ୍ କରାଯାଇଥିଲା, ଇଣ୍ଟେନସନାଲି ପାସ୍ କରାଯାଇଥିଲା। ଏବଂ ଗୋଟେ ଜିଆର୍ଏସ୍ ଯିଏ ରହୁଛନ୍ତି ଆପଣଙ୍କର ଯୋଗାଣ ଜିଆର୍ଏସ୍, ଗ୍ରାମ୍ୟ ରୋଜଗାର ସେବକ ଯେଉଁ ରହୁଛନ୍ତି ପଞ୍ଚାୟତ ସ୍ତରରେ ମନରେଗା କାର୍ଯ୍ୟ ଦେଖିବା ପାଇଁ ଲାଗି, ତାଙ୍କ ସ୍ୱାମୀଙ୍କ ନାଁରେ ମଧ୍ୟ ଗୋଟେ ଇନ୍ଦିରା ଆବାସ ପାସ୍ କରାଯାଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ।
ଗ୍ରାମ୍ୟ ରୋଜଗାର ସେବକ।
ଏ ଘଟଣାକୁ ନେଇକରି ଆମେ ସ୍ଥାନୀୟ ବିଡିଓ, ପିଡି, ଗଞ୍ଜାମ ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ସଚିବ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପତ୍ର ଲେଖିଥିଲୁ। ଦେଖିଲୁ ମାସେ ଗଲା, 2 ମାସ ଗଲା, କୌଣସି ତଦନ୍ତ ହେଲାନି, କୌଣସି କାର୍ଯ୍ୟାନୁଷ୍ଠାନ ଦୂର କଥା, ପ୍ରଥମେ ଇନକ୍ୱାରି ହିଁ ହେଲା ନାହିଁ। ଆମେ ବାଧ୍ୟ ହୋଇକରି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲୁ ଏବଂ ରିଟ୍ ପିଟିସନ ଦାଖଲ କରାହେଲା। ବର୍ତ୍ତମାନ ତାର ଅର୍ଡର ଆସିଛି 2 ମାସ ଭିତରେ ତଦନ୍ତ କରିବା ପାଇଁ। ଆମ ପାଖରେ ଯେତିକି ସମ୍ଭବ, ଆମେ ତ ସବୁ କିଛି ଚେଞ୍ଜ କରିପାରିବୁନି, କିନ୍ତୁ ଯେତିକି ସମ୍ଭବ ଆମେ ଦୁର୍ନୀତି ବିରୋଧୀ ଲଢ଼େଇ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ଏହା ରହିବ।
ଆଚ୍ଛା, ଆପଣ ଖାଲି ସାମ୍ବାଦିକ ନୁହନ୍ତି, ଜଣେ ରାଜନୈତିକ ସମୀକ୍ଷକ। ବର୍ତ୍ତମାନ ରାଜ୍ୟ ରାଜନୀତିକୁ ନେଇ ଆପଣଙ୍କର ମତ କ'ଣ ହବ? କାହିଁକି ନା 2019 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତା ଉପରେ ଆପଣଙ୍କର ମତ?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ନବୀନ ସରକାରଙ୍କର ଚାଲିଛି ଶାସନ ଏବଂ ନବୀନ ସରକାର ଦୀର୍ଘ 19 ବର୍ଷ ଧରି କ୍ଷମତାରେ ଅଛନ୍ତି। ଯେହେତୁ ନବୀନ ସରକାର କ୍ଷମତାରେ ଅଛନ୍ତି, ରାଜ୍ୟ ରାଜନୀତିରେ ତାଙ୍କ ଦବଦବା ଅଛି ନିଶ୍ଚିତ ଭାବେ। ପ୍ରଶାସନଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ପଛରେ ଲାଗିଯାଇଛନ୍ତି। ବିଜୁ ଜନତା ଦଳର ଟିକେଟଟେ ପାଇଲେ ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ ବୋଲିକିରି ଲୋକଙ୍କର ଗୋଟେ ଆଶା ରହୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2-3 ବର୍ଷ ଭିତରେ ମୁଁ ଲକ୍ଷ୍ୟ କରିଛି, ଏ 2-3 ବର୍ଷ ଭିତରେ ଲୋକ ଟିକେ ସଚେତନ ହେଲେଣି, ବାରମ୍ବାର ଚାହୁଁନାହାନ୍ତି ବାରମ୍ବାର ଗୋଟେ ସରକାରକୁ କ୍ଷମତାକୁ ଆଣି କ'ଣ କରାଯାଇପାରିବ। ଆଉ ଗୋଟେ ସରକାରକୁ ଯଦିଓ ଭୋଟ ଦେବା ତାହେଲେ କିଛି ହୁଏତ ଅଲଗା ହେଇପାରେ କି, ଲୋକଙ୍କର ଅଛି। ମୁଁ ଦେଖିଛି ବହୁତ ଗ୍ରାମରେ, ବହୁତ ପଞ୍ଚାୟତରେ, ବହୁତ ସହରରେ ମୁଁ ଦେଖିଛି ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି। ତ ମୁଁ ଭାବୁଛି ଚଳିତ ନିର୍ବାଚନ ନବୀନ ପଟ୍ଟନାୟକ ହୁଏତ ଆସିପାରନ୍ତି, ଅଲଗା କଥା, କିନ୍ତୁ ନିଶ୍ଚିତ ଭାବେ ଯେଉଁ ସିଟ୍ର ବ୍ୟବଧାନ ରହିଛି ସେ ସିଟ୍ର ବ୍ୟବଧାନ ନିଶ୍ଚିତ ଭାବେ କମିବାର ମୁଁ ଆଶଙ୍କା କରୁଛି।
ଆଚ୍ଛା, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚାକୁ ନେଇ ଆପଣଙ୍କର ମତ?
ଦେଖନ୍ତୁ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କାହିଁକି ପୁରା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ବିଜୁ ଜନତା ଦଳ କବ୍ଜାରେ ରହିଛି। କେବଳ ସାନଖେମୁଣ୍ଡି ଆମେ ଯଦି ଦେଖିବା, ଆର ପୂର୍ବ ଛାଡ଼ି ତା ପୂର୍ବ ଇଲେକ୍ସନରେ କଂଗ୍ରେସ ଟିକେଟରେ ରମେଶ ଜେନା ବିଜୟୀ ହେଇଥିଲେ ଏବଂ ବର୍ତ୍ତମାନ ଯାହା ଆକଳନ ରହିଛି, ଯାହା ଆମ ପାଖରେ ଖବର ତଥ୍ୟ ରହିଛି ଯେ ସାନଖେମୁଣ୍ଡି ନିଶ୍ଚିତ ଭାବେ କଂଗ୍ରେସର ସେଠି ଦବଦବା ରହିଛି। କିନ୍ତୁ ଅନ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଆପଣ ଭଞ୍ଜନଗର କୁହନ୍ତୁ, ଆସ୍କା କୁହନ୍ତୁ, ଖଲିକୋଟ କୁହନ୍ତୁ, ପ୍ରତ୍ୟେକ କବିସୂର୍ଯ୍ୟନଗର କୁହନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦବଦବା ରହିଛି, ଏଯାବତ ବି ରହିଛି। ଏବଂ ମୁଁ ଭାବୁଛି ମୁଖ୍ୟ ବିରୋଧୀ ଦଳ ଯେଉଁ ବି ଅଛି ବିଜେଡ଼ିକୁ ମାତ ଦେବା ପାଇଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କବିସୂର୍ଯ୍ୟନଗରରେ ଏତେଟା ସୁଦୃଢ଼ ହୋଇପାରିନି। ତୃଣମୂଳ ସ୍ତରରେ ଯେଉଁ ସଂଗଠନ ସେମାନେ କରିବା କଥା, ବର୍ତ୍ତମାନ ଏଯାବତ ସେମାନେ କରିପାରିନାହାନ୍ତି। ତଥାପି ଆଶା ସେମାନେ ରଖିଛନ୍ତି, ତ ସେମାନେ ଆଶା ରଖିବେ ନିଶ୍ଚିତ ଭାବେ ଅଲଗା କଥା। କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଉପରେ ହିଁ ନିର୍ଭର କରିବ କବିସୂର୍ଯ୍ୟନଗରର ଭବିଷ୍ୟତ।
ଆଜି ଆମ ସହିତ ସାମ୍ନା ସାମ୍ନିରେ ଥିଲେ ସୁଶାନ୍ତ କୁମାର ପଟ୍ଟନାୟକ, ଯେ ରାଜନୀତି କରନ୍ତି ନାହିଁ, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ରାଜନୀତିକୁ ହଟଚମଟ କରନ୍ତି। ପ୍ରଶାସନିକ ଅଧିକାରୀମାନଙ୍କୁ କାଠଗଡ଼ାକୁ ଟାଣିବାକୁ ବି ପଛାଇ ନାହାନ୍ତି। ଆଉ ସୋସିଆଲ ମିଡ଼ିଆରେ ସବୁବେଳେ ଦୁର୍ନୀତିମୂଳକ ଖବର ପରିବେଷଣ କରି ଚର୍ଚ୍ଚା କରିଛନ୍ତି। ଆଜି ଆମ ସହିତ ତାଙ୍କର ଚର୍ଚ୍ଚାର ବିଷୟବସ୍ତୁ ଆଗକୁ ରାଜନୈତିକ ଭବିଷ୍ୟତ ସୂଚନା ପ୍ରଦାନ କଲେ। ଧନ୍ୟବାଦ ସାର୍।